ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲରେ ସମ୍ବଲପୁର ବିଦ୍ୟା ବିକାଶ ଅନୁଷ୍ଠାନ ପକ୍ଷରୁ ରବିବାର ଏକ କ୍ୟାରିଅର କାଉନସେଲିଂ ତଥା ବିଦ୍ୟା ବିକାଶ ସେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟା ବିକାଶ ଅନୁଷ୍ଠାନ ସମୂହ ଚେୟାରମ୍ୟାନ୍ ଜି ଭାସ୍କର ରାଓ ଏବଂ ନିର୍ଦ୍ଦେଶକ ଜି ରାମକୃଷ୍ଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ମୁଖ୍ୟ ପ୍ରଶାସନିକ ଅଧିକାରୀ ସଞ୍ଜୀବ କୁମାର ବାବୁ ସଭାପତିତ୍ୱ କରିଥିଲେ। ସମାଜସେବୀ ତଥା ସମ୍ବଲପୁର ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର ଓ ଚନ୍ଦନୀମାଲ ହୀରାଧର ଯୁବକ ସଂଘ ହାଇସ୍କୁଲ ପ୍ରଧାନ ଶିକ୍ଷକ କମଲ ଲୋଚନ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ବାମରା, ଜମନକିରା, ରେଙ୍ଗାଲି ବ୍ଲକ ଓ କୁଚିଣ୍ଡା ଏନ୍ଏସି ଅଧୀନସ୍ଥ ବିଭିନ୍ନ ଶିକ୍ଷାନୁଷ୍ଠାନର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ।
ମୁଁ ସଞ୍ଜୀବ କୁମାର ବାବୁ, ବିକାଶ ଅନୁଷ୍ଠାନ ସମୂହ ସମ୍ବଲପୁରର ପ୍ରଶାସନିକ ଅଧିକାରୀ। ଆମେ ବିଦ୍ୟା ବିକାଶ ତରଫରୁ ଗୋଟେ ବିକାଶ ଶିକ୍ଷା ସେତୁ ପ୍ରୋଗ୍ରାମଟେ ଆଜି କୁଚିଣ୍ଡା ମାଟିରେ କରିଥିଲୁ। ଆମର କହିବାର କଥା ହେଲା ଯେ ଯେତେବେଳେ ପିଲାମାନେ ହାୟର ଏଜୁକେସନ୍ ଲାଗି ଯାଉଛନ୍ତି ସ୍କୁଲରୁ କଲେଜ ପାଠ ପଢ଼ବାର୍ ଲାଗି, ସେମାନେ ତାଙ୍କର କ୍ୟାରିୟର କେନ୍ତା ଭଲ ହିସାବରେ ଗଠନ କରିପାରିବେ, ତାର ଲାଗି ବିଦ୍ୟା ବିକାଶ ଅନୁଷ୍ଠାନ ସବୁବେଳେ କାର୍ଯ୍ୟରତ ହେ। ଆଉ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଯେ ଆଗକେ ଆସିକିରି ଭଲ କ୍ୟାରିୟର ଚଏସ୍ କରୁନ୍। ସେଥିରେ ଆମେ କେତେ ଦୂର ସହାୟକ ହେଇପାରମୁ, ସେଇଟା ଆମର ତରଫରୁ ସବୁବେଳେ ଚେଷ୍ଟା ରହିବ। ଆମେ ସବୁ ଛାତ୍ରଙ୍କୁ ନିଜର ପରିବାରର ସନ୍ତାନ ବୋଲି ଭାବସୁଁ, ସେଇଭଳିଆ କେୟାର ଦେସୁଁ, ସେଇଭଳିଆ ତାଙ୍କର କେନ୍ତା କ୍ୟାରିୟର ଗଠନ ହେବା ତାର ଲାଗି ସବୁବେଳେ ବ୍ୟବସ୍ଥା କରି ଆସିଛୁ। ଆଶା କରୁଛେଁ ଆଜିକାର ଏ ସଭା ପରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇକିରି ଭଲ କ୍ୟାରିୟର ଆଗକେ ଚଏସ୍ କରିବେ ଆଉ ସେଥିରେ ଆମେମାନେ ତାଙ୍କୁ ସହାୟତା ଦେଇପାରମୁ। Thank you.
ନମସ୍କାର, ମୁଇଁ ଡକ୍ଟର ପୁଷ୍ପିତା ପଣ୍ଡା, ମୁଇଁ ପ୍ରିନ୍ସିପାଲ୍ ଅଛେ ସିନିୟର ସେକେଣ୍ଡାରୀ ବିଦ୍ୟା ବିକାଶ ସମ୍ବଲପୁରରେ। ଆଜି ଆମେ କୁଚିଣ୍ଡା ମାଟିକେ ଆସିକିରି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକରି ଆମର ବିଶ୍ୱାସ ଯେ ପ୍ରତି ଛୁଆ ଉପରେ ତାଙ୍କର ନିହାତି କିଛି ନା କିଛି ଟ୍ୟାଲେଣ୍ଟ ଥିସି ଆଉ ସେଟା ଆମେ ଆଜ୍ ଏ ଟିଚର୍ ଆମକୁ ଟିକେ ତାଙ୍କୁ ଏକ୍ସପ୍ଲୋର୍ କରବାକେ ପଡ଼୍ସି। ଆଜି ଆମେ ଗୋଟେ କ୍ୟାରିୟର କାଉନସିଲିଂ ସେସନ୍ ଅର୍ଗାନାଇଜ୍ କରିଥିଲୁ ବିଦ୍ୟା ବିକାଶ ସମ୍ବଲପୁର ତରଫରୁ। ବହୁତ ମାତ୍ରାରେ ଛୁଆ ଆଉ ପ୍ୟାରେଣ୍ଟ ଆସିଥିଲେ, ଏଥିଲାଗି ଆମେ ବହୁତ କୃତଜ୍ଞ କୁଚିଣ୍ଡା ମାଟିକେ। ଆଉ ଆମର ଗୋଟେ ବିଶ୍ୱାସ ଯେ ପ୍ରତି ପିଲା, ଆଜିକାଲିର ପିଲା, ନୂଆ ପିଲା, ନୂଆ ଯୁଗର ପିଲା ନିହାତି ଉନ୍ନତି କରିବେ। ସେଥିଲାଗି ଆମେ ଖାଲି ଗାଇଡ଼େନ୍ସ ଦେବା ଲାଗି ଆସିଛୁ। ଆଉ ମୋର ବହୁତ ବହୁତ ଆଶୀର୍ବାଦ ସବୁ ଛୁଆମାନଙ୍କୁ ଯେନ୍ମାନେ ଆସିଥିଲେ। ଧନ୍ୟବାଦ।